Hello friends, welcome to our YouTube channel Odisha Competition. ଆଜି ଆମେ ଦେଖିବା IRCTC ତରଫରୁ ଯେଉଁ ରିକ୍ରୁଟମେଣ୍ଟଟା ବାହାରିଛି, ହସ୍ପିଟାଲିଟି ମନିଟରର ରିକ୍ରୁଟମେଣ୍ଟ ବାହାରିଛି, 50 ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆମେ ଡିଟେଲରେ ଦେଖିବା କ'ଣ ଦେଇଛି ନୋଟିଫିକେସନରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, Indian Railway Catering and Tourism Corporation, ଯେଉଁଟା ଆପଣଙ୍କର IRCTC, Indian Railway Catering and Tourism Corporation, IRCTC ତରଫରୁ ରିକ୍ରୁଟମେଣ୍ଟ ବାହାରିଛି, 50 post of hospitality monitor। 2025 ରିକ୍ରୁଟମେଣ୍ଟରେ ଆପଣଙ୍କର ହସ୍ପିଟାଲିଟି ମନିଟର 50 ପୋଷ୍ଟ ବାହାରିଛି। Candidate with BBA, BSc, MBA, PGDM can attend the walk in interview, ଯେଉଁଟା ଆପଣଙ୍କର 8/12/2025ରେ ଷ୍ଟାର୍ଟ ହେବ ଆଉ ଏଣ୍ଡ ହେବ 10/12/2025ରେ। For detail information official website ଦେଇଛି, ଦେଖନ୍ତୁ, irctc.com। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏଠାରେ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡିଟେଲ୍। ଇମ୍ପୋର୍ଟାଣ୍ଟ ଡିଟେଲ୍ କ'ଣ ଦେଇଛି ଦେଖନ୍ତୁ। Indian Railway Catering and Tourism Corporation Limited, East Zone। ଇଷ୍ଟ ଜୋନ୍ରେ ଆପଣଙ୍କର ଓଡ଼ିଶା ମଧ୍ୟ ଅଛି। ଆପଣ ଓଡ଼ିଶାରେ ମଧ୍ୟ ଜବ୍ ପାଇପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ହସ୍ପିଟାଲିଟି ମନିଟର, କଣ୍ଟ୍ରାକ୍ଚୁଆଲ ରହିବ ଆପଣଙ୍କର ପୋଷ୍ଟ। ଟୋଟାଲ୍ ପୋଷ୍ଟ ଆପଣଙ୍କର 50। ମନ୍ଥଲି ସାଲେରୀ ରହିବ ଆପଣଙ୍କର 30,000 ପ୍ଲସ୍ ଆପଣଙ୍କର ଡେଲି ଆଲାଉନ୍ସ ରହିଛି। ଡେଲି ଆଲାଉନ୍ସ ରହିଛି ଆପଣଙ୍କର 350 per day for boarding duty। Boarding ଡ୍ୟୁଟିରେ ଆପଣଙ୍କୁ 350 ଆଲାଉନ୍ସ ମିଳିବ। ଲୋଡ଼ିଂରେ ଆପଣଙ୍କର 250 ମିଳିବ। ନ୍ୟାସନାଲ୍ ହଲିଡେରେ ଆଲାଉନ୍ସ ଆପଣଙ୍କର 384 ରହିଛି। ତା ସହିତ ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ରହିଛି। ଏଇସବୁ ଫେସିଲିଟି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ସୁଯୋଗ। 30,000 ପର୍ ମନ୍ଥ ସାଲେରୀ ରହୁଛି ଆପଣଙ୍କର। ତା ସହିତ ଆପଣଙ୍କର ଡେଲି ଆଲାଉନ୍ସ ପ୍ଲସ୍ ଲୋଡ଼ିଂ ଡ୍ୟୁଟିର ଆପଣଙ୍କର ଆଲାଉନ୍ସ ବି ମିଳୁଛି। ତା ସହିତ ଆପଣଙ୍କର ନ୍ୟାସନାଲ୍ ହଲିଡେ ଆଲାଉନ୍ସ ବି ମଧ୍ୟ ମିଳୁଛି। ତା ସହିତ ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ରହୁଛି। ବହୁତ ବଡ଼ ସୁଯୋଗ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ। Full time BSc in hospitality and hotel administration ଏଟା ଥିବା ଦରକାର। ନହେଲେ ଆପଣଙ୍କର BBA, MBA, ନହେଲେ ଆପଣଙ୍କର BSc hotel management, ନହେଲେ ଆପଣଙ୍କର MBA tourism and hotel management recognise ୟୁନିଭର୍ସିଟିରୁ ଆପଣଙ୍କର ଏଇ ମଧ୍ୟରୁ ଗୋଟେ ବି କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 28 ଇୟର୍ସ ରହିଛି UR candidate ପାଇଁ। ତା ସହିତ SC, ST candidate ପାଇଁ ପ୍ଲସ୍ 5 ଇୟର୍ସ ରହୁଛି ଏଜ୍ ରିଲାକ୍ସେସନ୍। OBC candidate ପାଇଁ 3 ଇୟର୍ସ, PWD candidate ପାଇଁ 10 ଇୟର୍ସ ରହୁଛି। ଆପଣଙ୍କର ଏଜ୍ କାଲକୁଲେସନ୍ ହେବ 1/11/2025, ଯେଉଁଟା 1 ନଭେମ୍ବର। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଆପଣଙ୍କର 8/12/2025ରେ ଷ୍ଟାର୍ଟ ହେବ, 10/12/2025ରେ ଆପଣଙ୍କର ଇଣ୍ଟରଭ୍ୟୁ ଶେଷ ହେବ। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହୁଛି ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଦେବେ। ଅଫିସିଆଲ ୱେବସାଇଟ୍ଟା ଯେଉଁଟା ମୁଁ ଆପଣଙ୍କୁ କହିଲି, ww.irctc.com, ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଏଟା ତ ଆମେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଡିସ୍କସ୍ କଲା, BSc in hospitality and hotel administration, BBA or MBA ରହିଥିବା ଦରକାର। ତା ସହିତ ଆପଣଙ୍କର BSc hotel management and catering science ରହିଥିଲେ ବି ହେଇଯିବ ଆପଣଙ୍କର କ୍ୱାଲିଫିକେସନ୍ଟା। ତା ସହିତ MBA। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କ'ଣ ମାଗିଛି ଦେଖନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର minimum 2 year post qualification experience in the relevant field, 2 year ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ଯେଉଁଟା ମୁଁ କହିଲି, UR candidate ପାଇଁ 28 ଇୟର୍ସ, SC, ST ପାଇଁ ଏଜ୍ ରିଲାକ୍ସେସନ୍ 5 ଇୟର୍ସ, OBC ପାଇଁ 3 ଇୟର୍, PWD candidate ପାଇଁ 10 ଇୟର୍ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ପ୍ରଥମେ, ତାପରେ DV ହେବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ, Selection will be based on performance in interview and merit list. Final engagement subject to medical fitness and attendant verification. ଆପଣଙ୍କର ଇଣ୍ଟରଭ୍ୟୁ ହେବ, DV ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ହେବ। ତାପରେ ଆପଣଙ୍କୁ ଆପଣଙ୍କ ପରଫର୍ମାନ୍ସ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ ଆପଣଙ୍କର application fee. No application fee is required. ଆପଣଙ୍କର ଗୋଟିଏ ବି ଆପ୍ଲିକେସନ୍ ଫି ଟଙ୍କାଟିଏ ବି ଲାଗିବ ନାହିଁ। ତାପରେ ଦେଖନ୍ତୁ how to apply, କିପରି ଆପ୍ଲାଏ କରିବେ ଦେଖନ୍ତୁ। ହସ୍ପିଟାଲିଟି ମନିଟର ପାଇଁ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। Download and fill the application form from given in the official notification. Carry the filled application form along with original document, one set of self attested photocopies. ଯେଉଁ ଡକୁମେଣ୍ଟ ଆପଣ ନେବେ, ସେଇ ଡକୁମେଣ୍ଟର ୱାନ୍ ସେଟ୍ ଆପଣଙ୍କର ଜେରକ୍ସ କପି ରହିବ, ଯେଉଁଟାକି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଦରକାର। Three recent passport size photograph ରହିବା ଦରକାର। ତାପରେ ଆପଣ ରିପୋର୍ଟ ଦି ଭେନ୍ୟୁ, ଆପଣ ଭେନ୍ୟୁରେ ଆପଣ ରିପୋର୍ଟିଂ କରିବେ। ଦେଖନ୍ତୁ, ଭେନ୍ୟୁ ଦିଆଯାଇଛି। ଭେନ୍ୟୁ ଅଛି ଆପଣଙ୍କର IRCTC zonal office, ଯେଉଁଟା 3 କୋଇଲାଘାଟ ଷ୍ଟ୍ରିଟ୍, ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଟା ଆପଣଙ୍କର କୋଲକାତା 700001। ଆପଣଙ୍କର ଏଇଟା ହେଉଛି ଅଫିସିଆଲ ତାଙ୍କର ଅଫିସ୍। ଏଇ ଅଫିସରେ ଆପଣ ରିପୋର୍ଟିଂ କରିବେ। ଦେଖନ୍ତୁ, ଡେଟ୍ ଦିଆଅଛି 8, 9 and 10 December. ଆପଣଙ୍କର ଟାଇମିଂ ରହୁଛି 10 AM to 5 PM। ଆପଣଙ୍କର ଏଇଟା ହେଉଛି ଟାଇମିଂ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, 24/11/2025 ନୋଟିଫିକେସନ୍ ରିଲିଜ୍ ହେଇଛି। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ହେଉଛି 8, 9, 10 ଡିସେମ୍ବର। ଟାଇମିଂ ହେଉଛି 10 AM to 5 PM ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଟାଇମିଂ। ତ ଫ୍ରେଣ୍ଡସ୍, ଆମେ ଦେଖିଲା ଡିଟେଲରେ ଯେଉଁ ନୋଟିଫିକେସନ୍ ଆସିଛି IRCTC ତରଫରୁ। ତାପରେ ଆମେ ଦେଖିବା ତାର ଫୁଲ୍ ଅଫିସିଆଲ ନୋଟିଫିକେସନ୍ କ'ଣ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟା। ଦେଖନ୍ତୁ, ଡେଟ୍ ଲେଖା ଅଛି 24/11/2025। ଏଠାରେ ଲେଖା ଅଛି hospitality monitor 50 post, walk in interview, mode of engagement ଯେଉଁଟା ଦେଇଛି, per month salary 30,000 plus daily allowance, ଯେଉଁଟା ମୁଁ ଆପଣଙ୍କୁ ସବୁ କହିଲି। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଦେଇଛି, ଏଜ୍ ଲିମିଟ୍ ମଧ୍ୟ ଦିଆଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠାରେ ହେବ ଆପଣଙ୍କର ଦେଖନ୍ତୁ ଲେଖା ଅଛି। ଦେଖନ୍ତୁ, the selected candidate may be posted in North East state, West Bengal, Bihar, Jharkhand state. ଏଇ ଷ୍ଟେଟ୍ ଗୁଡ଼ାକରେ ଆପଣମାନେ ପୋଷ୍ଟିଂ ପାଇପାରିବେ। However, candidate may be transfer posted anywhere in India. ଦେଖନ୍ତୁ, however, anywhere in India ଆପଣଙ୍କର ପୋଷ୍ଟିଂ ହେଇପାରିବ। ଆପଣମାନେ ଭୁବନେଶ୍ୱର ବା ଓଡ଼ିଶାରେ ମଧ୍ୟ ଜବ୍ ନେଇପାରିପାରିବେ, କ୍ଲିଅରଲି ମେନସନ୍ ଅଛି। ତ ଏଇଟା ଫ୍ରେଣ୍ଡସ୍ ବହୁତ ବଡ଼ ସୁଯୋଗ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ଟା, ସବୁ ଡିଟେଲରେ ଦିଆଅଛି, ମୁଁ ଯେଉଁଟା ଆପଣଙ୍କୁ ଡିସ୍କସନ୍ କଲି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏଇଭଳିଆ ରହିବ। ଆପଣମାନେ ଡିଟେଲ୍ ଫିଲ୍ଅପ୍ କରିବେ ଆଉ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଦେଖିଲା ଯେଉଁ ରେଲୱେ ତରଫରୁ, IRCTC ତରଫରୁ ଯେଉଁ ହସ୍ପିଟାଲିଟି ମନିଟର ପୋଷ୍ଟ ବାହାରିଛି, ତାର ଡିଟେଲରେ ଆମେ ଡିସ୍କସନ୍ କଲା। ଅଫିସିଆଲ PDF ମୁଁ ଦେଖିଲି। ଏଇ ଯେଉଁ ଅଫିସିଆଲ PDFଟା ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ସେଠାରୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଉ ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ଫି କିଛି ନାହିଁ, 30,000 ପର୍ ମନ୍ଥ ସାଲେରୀ ରହୁଛି, ତା ସହିତ daily allowance, night boarding, ଆଉ ଆପଣଙ୍କର medical insurance, national holiday allowance, ବହୁତ ବଡ଼ ସୁଯୋଗ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ପିଟିସନ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ କ୍ଲିକ୍ କରନ୍ତୁ, ଅନ୍ କରନ୍ତୁ। ଏଇଭଳିଆ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ବେଲ୍ ଆଇକନ୍ ଆପଣମାନେ ଅନ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା IRCTC ତରଫରୁ ଯେଉଁ ରିକ୍ରୁଟମେଣ୍ଟ। ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.